ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସକାଳୁ ସକାଳୁ ଆମେ ଗାଧେଇ ଗୁଧା କରି ଆସିଲୁ ଆରୁ ଆମେ କିନି ଏବେ ବାହାରିଛୁ ବଜାର ଯିବାର ଲାଗି, ଖୋଲାନ ବଜାର। ତ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ଆମର ବଜାର ବି ଟିକେ ସେୟାର କରିମି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆପଣମାନେ ଭିଡ଼ିଓକେ ଦେଖିବେ, ଯଦି ଭଲ ଲାଗ୍ବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆର୍ ଟିକେ ବୁଲିକରି ଆସବା। ଏନକେ ଆସିଲା ପରେ ଖାଲି ବସ୍ ବୁଲାବୁଲି ଭିଡ଼ିଓ ମିଲୁଛି ଆପଣମାନଙ୍କୁ କହିନି, ମାନେ ମସ୍ତ ଲାଇଫ୍ हो तो ऐसी हो वरना ना हो। ତ ଆମେ ଏବିକା ଯିମା ବୁଲି ବଜାର। ତ ନଦୀ ସେ ଖଣି ଏକା ବଜାର ହେସି। ତ ବଜାର ମୁଇଁ ଏକଲା କେବେ ବି ନାଇଁ ଯିବା ଜିନିଷ। ବାଇଚାନ୍ସ ଥରେ କି ଦୁଇଥର ଯାଇଥିମି ମୁଇଁ 8 ବର୍ଷ ଭିତରେ। ଆରୁ ମା ଘରେ ଥିଲା ବେଲେ ତ କେବେ ବି ନାଇଁ ଯାଇଥିନି। ଛୋଟ ଥିଲା ବେଲେ ସାୟଦ ଯାଇଥିନି, ମୋତେ ଠିକ୍ ସେ ଏତେ ସୋର୍ ନାଇଁନ ସେଟା। ତ ଆଜ୍ ଫିର୍ ସେ ଦିନ ଆସିଗଲା ଆରୁ ଆମେ ଯାଉଛୁଁ ବଜାର। ତ ଚାଲନ୍ତୁ, ଆମେ ଜୋରସେ କଥା ନାଇଁ ହେବାର୍ ଏଥିର୍ ଲାଗି କି ଆମର ଘର ଆଖପାଖେ ସବୁ ଲୋକ୍ ଅଛନ୍, ତ ନିଜେ ନିଜେ ବଡ଼ ବଢ଼ୁଛି ବୋଲସନ୍, କହିବେ ବି ଜାଣିଛନ୍ ଭିଡ଼ିଓ ବନାସନ୍ ବୋଲିକରି ଜାଣିଛନ୍, ଫିର୍ ବି ସଭିଏଁ ଜାଣିଛନ୍ ମୁଇଁ ଭିଡ଼ିଓ ବନାସି ବୋଲିକରି ଜାଣିଛ। ତ ଭିଡ଼ିଓରେ କଣ୍ଟିନ୍ୟୁ ହେବେ। ଯଦି ଭିଡ଼ିଓ ଭଲ ଲାଗବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଫିର୍ ବେଶୀ ବକ୍ ବକ୍ ନାଇଁ କରି ଭିଡ଼ିଓଟା ଆମେ ଷ୍ଟାର୍ଟ କର୍ମା।
ଇନ କିନି ଆମେ ଯାଉଛୁଁ ବ୍ରିଜ୍ ଉପରୁ, ଆରୁ କେନ୍ ବି ଜାନା ଆସ୍ନା ନାଇଁ କରୁଥାଇ ବୋଲ ତ ଫିର୍ ବି ଆମେ ଯାଉଥିଲୁ। ଆର୍ ଡର୍ ବି ଲାଗୁଥିଲା ଯେ ଭେଲ୍ ଗୁଏଲ୍ ଦେବେ, ଭେଲ୍ ଗୁଏଲ୍ ଦେବେ ବୋଲିକରି। ତ ଇ ପାର୍ରୁ ସେ ପାର୍କେ ଯାଉଛୁଁ। ତ ମଝି କିନି ଫିର୍ ବି କାମ୍ ଚାଲୁଛେ ତାଲି, ତ ହେଥିର୍ଲାଗି ଟିକେ ଡର୍ ଲାଗୁଥିଲା ଗୁଏଲ୍ ଭେଲ୍ ଦେବେ ବୋଲି। ଆମେ କିନି ଆକ୍ଚୁଆଲି ବହୁତ ଲୋକ୍ ଯାଉଛୁଁ, ବାକି ଭିଡ଼ିଓରେ ଆମେ ଦୁଇ ଚାରି ଲୋକ୍ ହିଁ ଆସ୍ମୁ, କାରଣ ଆମର୍ ଘରର୍ ଲୋକ୍ ହିଁ ଆସ୍ମୁ, ସବକେ ଥୋଡ଼ି ନା ଭିଡ଼ିଓରେ ଆନ୍ମୁ। ତ ବହୁତ ମଜାମସ୍ତି କରି କରିକିନା ଆମେ ଗଲୁ ଆରୁ ବହୁତ ଭଲ୍ ଲାଗ୍ଲା। ଯିବାର୍ ବେଲେ ତ ଜନା ହିଁ ନାଇଁ ପଡ଼୍ଲା କେତେବେଲେ ପହଞ୍ଚି ଗନୁ ଯେ। ତ ଚାଲନ୍ ଫିର୍ ଯିମା। ଆରୁ ଇନ କିନି ଦେଖ, କଂକ୍ରିଟ୍ କାମ୍ ବି ଚାଲିଛେ ତାଲି, ମାନେ କାମ୍ କମ୍ପ୍ଲିଟ୍ ହିଁ ନାଇଁ ହେବାର୍ ତାଲି, ଲକା କାମ୍ ଚାଲିଛେ। ବେଲ୍ ଗୁଡ଼ି ସୁର୍କି ଇଟା ମାନେ ସବୁ ଗଦା ହେଇଥିଲା। ଆରୁ ଭିଉ କିନି ଏକ ନମ୍ବର ଲାଗୁଥିଲା, ମାନେ ଉପରୁ କିନି ଆମର୍ ଗାଁ ନଦୀର ଯେନ୍ ଭିଉ ଆସୁଥିଲା, ପୁରା ଏକ ନମ୍ବର ଲାଗୁଥିଲା। ତ ଯାହା ବି ହଉ, ଯିବାର ଆଗରୁ ଟିକେ ଦେଖି ପକାଲୁ, ଏନ୍ତା ଲାଗ୍ଲା ମତେ। ତ ଆମେ ତ ହେନ୍ତା ବି ନାଇଁ ଯିବାର୍ ତାଲି, ରିସେଣ୍ଟ ବି ନାଇଁ ଯିବାର୍ ତାଲି। ମତେ କମେଣ୍ଟ ବି କରିଥିଲେ, ଦିଦି ଗଲ ନା କେଁ ବୋଲିକରି। ତ ନାଇଁ ଯିବାର୍ ତାଲି, ଆମେ ଏବେ ବି ଅଛୁଁ ତାଲ୍। ତ ବନେ ତିନି ଥର ରହିଗନୁ, କେନ୍ ଗାଁ ଥି ବି ଏନ୍ତା ନାଇଁ ରହୁନା, ଏଇ ଗାଁ ଥି ବହୁତ ଦିନ ରହିଗନୁ। ତ ଦେଖ, କେତେ ବଢ଼ିଆ ଗୋଟେ ଲାଗୁଥିଲା, ଆରୁ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିଲା, ତାର୍ ସାଙ୍ଗେ ସାଙ୍ଗେ ପାଏନ୍ ବି ଥିଲା, ତ ପୁରା ମାନେ ଅଲଗା ପ୍ରକାର ଗୋଟେ ଫିଲ୍ ଆସୁଥିଲା। ଆରୁ ମାନେ ୱାଓ ୱାଓ କରି କରି ଯାଉଥିନୁ। ଆରୁ ଆୟୁ ଅଂଶିକା କେ ନାଇଁ ନେବାର୍ ନା ଆଜି ବୋଲ ତ ବସ୍ ଖାଲି ଆମେ ଯାଉଛୁଁ। ତ ଦେଖିପାରୁଥିବ କେତେ ବଢ଼ିଆ ଦିଶୁଛି, ୱାଓ। ଏନ କାମ୍ ଚାଲିଥିଲା ତାହେଲେ। ଦେଖ, କାମ କମ୍ପ୍ଲିଟ୍ ନାଇଁ ହେବାର୍, ଇ ବର୍ଷ କମ୍ପ୍ଲିଟ୍ ହେବା କି କେନ୍ତା ଯେ କି ଜାନି, କହି ତ ନାଇଁ ହୁଏ ବୋଲ ତ। ବ୍ରିଜ୍ କାମ୍ କିନି ସେଥିନା କିନି ଟିକେ ଟାଇମ୍ ଲାଗ୍ସି। ତ ଚାଲନ୍ ଫେର୍ ବ୍ରିଜ୍ ପାର୍ ହେଇଯିମା। ରିଲ୍ସ ଭିଡ଼ିଓ କେତେଟା ମୁଇଁ ବନେଇଛେ, ଆପଣମାନେ ମୋର୍ ଇନଷ୍ଟାରେ ଯାଇକରି ଦେଖିପାରବେ। ମୁଇଁ ସର୍ଟସ୍ ଭିଡ଼ିଓ କେତେ ଦିନ ପୋଷ୍ଟ ନାଇଁ କରବା, ତ ମୋର୍ ସବସ୍କ୍ରାଇବର୍ ବି ନାଇଁ ବଢ଼ବାର୍।
କେତେ ସାରା ହଲ୍, ଆମେ କେନ୍ତା ଜାଗା ଦେଇକରି ଯାଉଛୁଁ ଦେଖ। ଦେଖିକରି ଗୋ, ଇଚନ୍ ପଡ଼ିଥିଲ ନା। ଇ ମା ଗୋ, ନି ମା, ମତେ ଡର ଲାଗ୍ସି।
ଜୁଡ଼ି ଜୁଡ଼ି।
କାଣା ଲେଖା ହେଇଛେ? ମନ୍ଦିର ଦର୍ଶନ କରିବାକୁ ଆସନ୍ତୁ, ଦର୍ଶନ ଦେବାକୁ ନାହିଁ। ସବୁ କେନ୍ତା ଗୋଟେ ଲେଖିଦେବାର କଥା ନେ। ଆର୍ ଇ ସାଇଡ୍ ଅଛି ଏଇଟା ମନ୍ଦିର, ଶିବ ମନ୍ଦିର। ବରଗଛ ପୁରା ଆରୁ ଭୁମୁର ଗଛ ପୁରା ବାଟ ପୁରା ବନ୍ଦ କରିଦେଇଛନ୍। ସେ ମନ୍ଦିରକେ ଭାଙ୍ଗି କରି ଏଇଟା ବନଉଛନ୍ ନା, ଫିର୍ ବଡ଼ କରି। हम ଯାଇ ନାଇଁ ପାରବାର୍ ଭିତରକେ।
ଝୁଲୁଛି।
ଆମେ କିନି ନ ପଛଆଡ଼େ ଦେଖିକରି ହଲ୍ ଆସିଛୁ।
ଇମା।
ଆମେ କିନି ନ ଗଛ ଚାଲ, କାଇଁ ଯାଏସୁ?
ଆମା ଡାକି ଡାକି ସିଆଡ଼େ କଥା ହେଇଗଲାନେ।
ଯାଉଛୁ ଗା। ଚାଲ ଚାଲ ଭାଇ, ଚାଲ ଚାଲ, ବାଇ ବାଇ, ଚାଲ।
ହଲ୍ ଆସିଛି ଦେଖ।
ମାସି।
ସେଟା କଣ?
ଆସିକରି ପହଞ୍ଚିଗନୁ ଆମେ ବଜାର ତିଆର୍। ବଜାରରେ ହେତେ ଭିଡ଼ ଆଗର୍ ବାଗି ତ ନାଇଁ ନା। ଯେତେବେଲେ ମୁଇଁ ଛୋଟ୍ ଥିନି କିନି ଥରେ ଆସିଥିନି, ସେତେବେଲେ 15 ଟଙ୍କା କି 20 ଟଙ୍କା ଗୋଟେ ଧରିକରି ଆସିଥିନି ବଜାର। ସବୁ କିଛି ସେତେବେଲେ 5 ଟଙ୍କାରେ ଭାଜି ଶାଗ୍ ମିଲୁଥିଲା, ଏବେ ତ ମିଲିପାର୍ ବି ନାଇଁ। ତ ସେତେବେଲେ ଆସିଥିନି, ସେତେବେଲେ କିନି ବହୁତ ଭିଡ଼ ହୁଅନ୍, ମାନେ ଭିତରେ ପାହା ରଖି ନାଇଁ ପାର୍ଲା ବି ଭିଡ଼ ହୁଅନ୍। ଲେକିନ୍ ଏବେ ବି ଭିଡ଼ ଅଛନ୍, ଲେକିନ୍ ଆଗର୍ ବାଗି ଭିଡ଼ ନାଇଁ ନା। ତ ଦେଖିକରି କିନି ବହୁତ ଭଲ୍ ଲାଗ୍ଲା ଯେ ବଜାର୍କେ ମୁଇଁ ସତେ ଆସି ନାଇଁ ପାରିଥିତି, ଆରୁ ଏତ୍କି ଦିନ ରହିନୁ ବୋଲିକରି ସବୁଆଡ଼େ ଟିକେ ଟିକେ ବୁଲି ପାର୍ଲି ଆରୁ ଏନ୍ଜୟ ଲାଇଫ୍ରେ ଟିକେ ଏନ୍ଜୟ କରିପାର୍ଲି। ତ ଆମର୍ ଘର୍କେ ଗଲେ ତ ଘର୍ ଭିତରେ ହେଇଟାକେ ହେଇଟା ଭରି ଖାଏମା। ତ ଇନ କିନି ଦେଖୁଥିଲୁ କେନୁ କାଣା କିଣ୍ମା କେଁ ବୋଲିକରି। ତ କେନ୍ ଜାଗାରେ ଭଲ୍ଟା ମିଳୁଥିବା ତ କେନ୍ ଜାଗାରେ ଖରାପଟା ମିଳୁଥିବା। ତ ମୁଇଁ ତ ସେ ବେପାରୀ ଲୋକର୍ କନ୍ୟା ଜାନିଛ, ତ ମୋର୍ ମାଇଣ୍ଡ ଟିକେ ଅଲଗା ପ୍ରକାର। ତ ଗୁଟେ ତିନ୍ ଜାଗାରେ ଏନ୍ତା ପଚରାମି, ଇନ କେତେ ଟଙ୍କା, ହେନ କେତେ ଟଙ୍କା, ହେତେ ଟଙ୍କା। ତାପରେ ଯେନଟା କିନି ଭଲ୍ ବି ଦିଶୁଥିବା ସେଟାକେ ଘିନ୍ମି, ଯଦି ରେଟ୍ ସମାନ ଅଛି ବେଲେ। ଆର୍ ଯେନ୍ ଜାଗାରେ ରେଟ୍ କମ୍ ଅଛେ ସେନଟା ଘିନ୍ମି। ତ ଇନ ଶଙ୍ଖୁଆ ମାଛ୍ ନିକେ ଆସିକରି ଆମେ ପହଞ୍ଚିଗଲୁ। ତ ଶଙ୍ଖୁଆ ମାଛ୍ ମନ୍ ଲାଗୁଥିଲା ନେମିକା ନେମିକା ବୋଲିକରି। ତ ଶଙ୍ଖୁଆ ମାଛ୍ କିନି ନାଇଁ ନିଏ, ଫିର୍ ଘରେ ତ ଦେବାନି ଦେସନ୍ ହେନ୍ତା ବି, ତ ନାଇଁ ନେବେନି। ତାର୍ପରେ କିନି ଆଗ୍କେ ବଢ଼ିଗନୁ ଆମେ, ଚିଙ୍ଗ୍ଡ଼ି ମାଛ୍, ଶଙ୍ଖୁଆ ମାଛ୍ ଇଟା କିଛି ନାଇଁ ନେଇକରି ଫେର୍ ଆଗ୍କେ ବଢ଼ିଗନୁ। ଆରୁ ପ୍ରାୟ ତୁନ୍ ଥିଲା କିନି ଇନ ବରବଟି, ଭେଜା, ବାଇଗନ୍ ଆରୁ କାଣା କହେସନ୍ ପୋଟଲ୍ ଆର୍ କୁନ୍ଦ୍ରୁ। ସବକର୍ ଥି ପ୍ରାୟ ଇ ତୁନ୍ ହିଁ ଥିଲା। ଯାହାର୍ ନିକେ ଯିବ ଏଇଟା ଏକା, ଅଲଗା କିଛି ଦେଖା ନିପ। ତ ତାପରେ ଇନ ସେ ଫେନ୍ସି ସାମାନ ଏରିଆକେ ଆସିଥିନୁ। ତ ତାପରେ ଆମେ କିନି ଫିର୍ନୁ। ଆମକେ ହେନ୍ତା ବି କିଛି ନେବାର୍ ନାଇଁ ନା, ବସ୍ ଖାଲି ଘରର୍ ଲାଗି ତୁନ୍ ଶାଗ୍ ଟିକେ ନେବାର୍ ଅଛେ ବସ୍ ଖାଲି। କିନି ଆମ ସାନ୍ଲି ମା ଆସିଲା କିନି, ତ ହେଥିର୍ଲାଗି ଆମେ ଟାଇମ୍ ପାସ୍ କରବାର୍ ଲାଗି ପହଞ୍ଚି ଗନୁ ବଜାର୍କେ। ଆରୁ ତ ଚାଲନ୍ ଫେର୍ ବୁଲି ପକାମା ଘାଏ। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ବଜାର ବୁଲିକରି ଭଲ୍ ଲାଗଲା କି ନାଇଁ ଲାଗଲା ଆଉ କମେଣ୍ଟ କରବେ। ଆର୍ ମୋର୍ ଭ୍ଲଗ୍ରେ କିନି ପ୍ରାୟ ବଜାରର ଭିଡ଼ିଓ ନାଇଁ ହିଁ ଆସେ। ତ କେବେ ଲାଷ୍ଟ ଟାଇମ୍ ଆସିଥିଲା ବଜାରର ଭିଡ଼ିଓ? ଆଉ ସାୟଦ ଆମେ ଥରେ ଟିଟଲାଗଡ଼ ଯାଇଥିନୁ କିନି, ସେଟା ବାଦ ନା ଟିକେ ବଜାରକେ ବୁଲିଥିନୁ, ଯେଟା ଦେଖିଥିଲେ। ତ ପୁରା ମାନେ ରିଅଲ୍ ଫିଲ୍ ଲାଗ୍ସି ନା ଏନ୍ତା ବଜାର ବୁଲାବୁଲି। ତ ବସ୍ ସେଟା ଥିଲା କଥା। ଆରୁ ତାପରେ କିନି ଇନ ଆମେ କିଣୁଥିଲୁ ସାୟଦ ମିର୍ଚା ପାଉଡ଼ର, ତାପରେ ସେ କାଣା କହେସନ୍ ଇଟା ଲେସୁନ୍, ଇଟା ମାନେ ସବୁ କିଣୁଥିନୁ। ତ ଇନ ସରିଲା ଆମର୍ କିଣା ବିକା। ତାପରେ ଯିମା ଫେର୍ ଆର୍ କାଣା ଟିକେ ଖାଏମା କି କାଣା କର୍ମା ଯେ। ତାପରେ ଇନ କିନି ଯେତେବେଲେ ଆମେ ବାହାରୁଥିନୁ ବଜାରରୁ, ତ ଇନ ବସିଥିଲେ ତିଲେ ଭାଜି, ଯେନ୍ଟାକି 10 ଟଙ୍କା ଗୁଟେ ଖେଜାକେ ଥିଲା। ତ ଆମେ କିନି ବହୁତ ପଇସା ଖର୍ଚ୍ଚ ହେଇଗଲା ଜିନିଷ। ଆର୍ ସବୁ ସାମାନ ଯଦି ଆନବ ବେଲେ କିନି ଇନ କିନି ଗୁଟେ ଜାଗାରେ ଆମ ସାନ୍ଲି ମା ତ ଯାହିଁ ଗଲେ ତାହିଁ ସେନ ଲଟ୍ କରି ବସି ପଡ଼୍ସି ଜାନିଛ କିନି। ଗୁଟେ ଜାଗାରେ କିନି 25 ଟଙ୍କା ଥିଲା ପିଆଜ କିଲୋ, ବାକି ଆମ୍ମା କିନି 30 ଟଙ୍କା ଦେଇକରି ଆନିଛି। ଗୁଟେ ଜାଗାରେ କିନି 25 ଟଙ୍କା ଥିଲା ଆଲୁ କିଲୋ, ଆରୁ ଆମ୍ମା କିନି 30 ଟଙ୍କା ଦେଇକରି ଆନିଛି। ସାୟଦ 25 ଟଙ୍କା ଥିଲା, 20 ଟଙ୍କା ଥିଲା ଯେ 5 ଟଙ୍କା ଲେକିନ୍ ଅଧିକା ଦେଇକରି। ସେତେବେଲେ ତ ମୁଇଁ ରଡ଼ନି, ଏତେ ଟଙ୍କା ଦେଇକରି ଆନୁଛୁ କାଁ ଯେ, ଦୁଇ ଚାରି ଜାଗା ପଚରି ନାଇଁ ପାରୁ ବୋଲିକରି। ତାପରେ କିନି ଆସ୍ନୁ, ଇନ ଚପଲର ଫିତା ନେଲୁ। ଆର୍ ମତେ କିନି କ୍ୟୁଟ୍ କ୍ୟୁଟ୍ ଚପଲ ଦୁଇଟା ଯେନ୍ ଦିଶୁଛେ, ଏ ଯେନ୍ ବ୍ରାଉନ୍ କଲର୍, ହେଟା ମତେ ମନ୍ ଲାଗୁଥିଲା। ବାକି 180 ଟଙ୍କା ବୋଇଲେ, ତ ସେନୁ କମ୍ ନାଇଁ ହେଇପାରେ ବୋଇଲେ। ତ ମୁଇଁ ଆନିକରି ଆସିଥିନି 150 ଟଙ୍କା ବସ୍। ପଇସା ସବୁ ଘରେ ଛାଡ଼ିକରି ଆସିଥିନି। ତ ପଇସା ନେଇକରି ଯିମି ହେଲେ କାଁ କରିମି, କାଣା ଆନ୍ମି ଯେ ଏନ୍ତା ଭାବନି ଗଲ। ତ ଯଦି ଦେଇଥିତେ 100 ଟଙ୍କାରେ ବୋଇଲେ କିନି ମୁଇଁ ଆନିଥିତି, 120 ତକ୍ ବି ଦେଇଥିଲେ ଆନିଥିତି, ମତେ ଥିଲା ମନ୍। କାରଣ ଅଂଶିକାର ସ୍ୟାଣ୍ଡେଲ୍ କିନି ହଜେଇ ଦେଲା, ତାର୍ ପାଖେ ଗୋଟିଏ ବି ନାଇଁନା, ତ ହେଥିର୍ଲାଗି ମନ୍ ଥିଲା। ତ ଆଜି ପଇସା ନାଇଁ ତ ନାଇଁ ଘିନି। ତାର୍ପରେ କିନି ଆମେ ବାହାରିଲୁ ଆରୁ ଇଟା ସାୟଦ ପାତଲଘଣ୍ଟା ମାନେ ନେବାର୍ ଲାଗି। ତ ଇନ କିନି ଲୋକମାନେ କଥା ବି ହଉଥିଲେ, ଏ ଭ୍ଲଗ୍ ଭିଡ଼ିଓ ବନଉଛନ୍, ଭ୍ଲଗ୍ ଭିଡ଼ିଓ ବନଉଛନ୍ ବୋଲିକରି। ତ ଆମେ ତ ଯାହିଁ ଗଲେ ତାହିଁ ଜାନିଛ ଭ୍ଲଗ୍ ଭିଡ଼ିଓ ବନାବାର୍ କାମ୍ ଏଖା। ତ ଇନ କିରେଟ୍ କେରେଟ୍ ମାତ୍ରାରେ ଥିଲା। ଆରୁ ଇନ କିନି ଆମେ ଘିନ୍ଲୁ ତମର ବରବଟି ଘିନ୍ଲୁ, ତାପରେ ପାତଲଘଣ୍ଟା ଘିନ୍ଲୁ। ଆମ ସାନ୍ଲି ମା କିନି କୋରକୋଇଟ୍ ବି ମନ୍ କରିଥିଲା, ତ ମୁଇଁ କିନି କୋରକୋଇଟ୍ ନାଇଁ ଆନ୍ଲି। ମାନେ ସେ ଯେନ୍ ରାୟପୁରିଆ କୋରକୋଇଟ୍ କିନି, ତ ସେଟା ଭଲ୍ ନାଇଁ ଲାଗେ, ତ ହେଥିର୍ଲାଗି ନାଇଁ ଆନ୍ଲୁ। ଆର୍ ଇନ ପାତଲଘଣ୍ଟା କିନି ସାୟଦ ଅଧା କେଜି, କେଜିର ତ ଅକାତ ନାଇଁ, ଅକାତ ବାହାରକେ କାଏଁ ଯେ ଯିମା। ସେ ଆମର୍ ଘରେ ବିକ୍ସୁଁ ବୋଲି ସିନା ଆମ ଘରେ ଆନ୍ସୁଁ, ନାହେଲେ ତ ଆମ ଘରେ ହେଲା ଖାଇତୁଁ ବୋଲୁଛ, ନାଇଁ ଖାଇତୁଁ। ତାପରେ ଇନ କିନି ମୁନଗା ଥିଲା, ତ ମୁନଗା ଆମେ ନାଇଁ ଆନ୍ଲୁ। ତ ଇନ କିନି ଆଉ କାଖେର୍ ବି ଥିଲା, କାଖେର୍ ଆନ୍ଲୁ ଆରୁ ମିର୍ଚା ଆନ୍ଲୁ। ଆର୍ କାଣା କାଣା ଆନ୍ଲୁ ମତେ ଠିକ୍ ସେ ସୋର୍ ନାଇଁନା। ତ ବହୁତ ସାରା ସାମାନ ଆନିଥିଲୁ। ତ ବସ୍ ସେଟା ଥିଲା କଥା। ଆର୍ ଦେଖିପାରୁଥିବ, ଆରୁ ଇନ କିନି ଇତ୍କିଟା ସାମାନ୍କେ କିନି ଆମର୍ ପୁରା 1000 ଟଙ୍କା ସରିଗଲା ଜାନିଛ। ତ ଇଟା ଭେଟ୍ ପଡ଼ି ଯାଇଥିନୁ ବାଟେ ନା, ଆରୁ ମୁଇଁ କିନି ଧ୍ୟାନ ବି ନାଇଁ ଦେଇଥିନି, ଲେକିନ୍ ବାଟେ ନା ଭେଟ୍ ପଡ଼ି ଯାଇଥିନୁ। ଆରୁ ବଜାର୍ ଯାଇଥିଲେ କିନି, ଏଟା ଆମର୍ ଗାଁର ଏ, ତ ମୁଇଁ ନାନା କହେସିଁ। ତ ବସ୍ ସେଟା ଥିଲା କଥା। ଆର୍ ଇନ କିନି ଚପଲ୍ ଦେଖିକରି ଖାଲି ଝୁନୁର୍ ମନ୍ ଥିଲା କିନି ଚପଲ୍ ନେମି, ଚପଲ୍ ନେମି, ଚପଲ୍ ନେମି। ତ ଆମ ସାନ୍ଲି ମା କାଁ ବୋଲଛି, ଚପଲ୍ ଏତେ ଗୁରା ରଖିଛୁ, ଚପଲ୍ କାଏଁ ଯେ ନେବୁ? ନାଇନ ଆମେ ବୋଇଲା। ତ ତାପରେ ଯା, ମୁଇଁ ନି ଜାନେ ଚପଲ୍ ନେମି, ମୁଇଁ ନି ଜାନେ ଚପଲ୍ ନେମି ବୋଲିଥିଲା। ତ ମତେ ଏକ୍ଚୁଆଲି ମୁଇଁ ଘିନି ଘୁନା ଦେଇଥିତି, ତ ବାକି ମୁଇଁ ପଇସା ଧରିକରି ନାଇଁ ଯାଇଥିଲି, ତ ସେଥିର୍ଲାଗି ମୁଇଁ ନାଇଁ ଘିନ୍ଲି। 100-200 ଟଙ୍କାରେ କାଣା ଆତା ହେ କହ? ଆଜକାଲ୍ ଚପଲ୍ ଗୋଟେ ହେଲା ଆସିକି ଅଂଶିକାଟା ତ କେତେ କେତେ ରେଟ୍ ପଡ଼ୁଛେ କହନି ନା। ତ ଏନ ଆମର୍ ଘିନା ବିକା ସବୁ ସର୍ଲା। ତାପରେ ଲେମ୍ବୁ ବି ଆଣିଥିଲୁ ଆମେ ଜାନିଛ, ଲେମ୍ବୁ ବି ଆଣିଥିଲୁ। ଆର୍ ଘରକେ ଗଲା ପରେ ସଲାଡ଼ କର୍ମା ବୋଲିକରି। ତ ଦୁଇ ବେଗ୍ ହେଇଗଲା ନା ଆମର୍ ଜାନିଛ କିନି। ତ ଇଟା ସବୁ ହିସାବ କିତାବ କରାଯାଉଥିଲା। ଆର୍ ମୁଇଁ କିନି ସବକେ କହେ, ଖୁବ୍ ରେଟ୍ ଲଗେଇ ଦଉଛ। ମୁଇଁ ମାନେ ସେ ଯେନ୍ତା ଦେବ୍ ଆନସନ୍ କିନି, ଟିକେ କମ୍ରେ ଆନସନ୍, ବିକସନ୍ ଟିକେ ଅଧିକାରେ କିନି। ତ ମୁଇଁ ସେ ପ୍ରକାରରେ ଟିକେ ଅଧିକା ରେଟ୍ ନାଇଁ ଲଗେଇ ଦଉଛ, ଇଟା ଟିକେ ଅଧିକା ନାଇଁ ନଉଛ ଇଟା। ଆର୍ ମୁଇଁ କିନି ସେ ଜିନିଷଟାକେ ଟିକେ ମୋଲ୍ ଭାव କରୁଥିନି। ଲେକିନ୍ ମତେ ଲାଗ୍ଲା କିନି ପୁଟଲ୍ ଆନ୍ଲୁ ଯେ ମତେ ଟିକେ କମ୍ ପଡ଼୍ଲା ଏନ୍ତା ଲାଗ୍ଲା ଜାନିଛ। ତାର୍ପରେ ଇଟା ଆମେ ବାହାରିଲୁ ହସ୍ପିଟାଲ୍ ଏବେକା। ତ ହସ୍ପିଟାଲ୍ ଯିମୁ ଆରୁ ସେ ଝୁନୁର୍ ହାତେ ନା କାଣା ଟିକେ ହେଇଛେ କିନି, ତ ସେଥିର୍ଲାଗି ଆମେ ହସ୍ପିଟାଲ୍ ଯାଏଙ୍ଗେ ଅଭି। ଆରୁ ତାପରେ ସିଆଡ଼ୁ ଆସିଲା ବେଲକେ ଫେର୍ ଇଆଡ଼ୁ କିନ୍ଦ୍ରି କରି ଫେର୍ ଯିମା। ତ ଆମେ କିନି ଗଲା ବେଲେ ଗନୁ, ଲେକିନ୍ ସେନକେ ଯେନ୍ତା ଗନୁ କିନି ଆଜ୍ ଗୁରୁବାର ଥିଲା, ତ ବଜାର ଦିନେ ତ ବହୁତ ଭିଡ଼ ଭାଡ଼, ମାନେ ପୁରା ବହୁତ ବହୁତ ଭିଡ଼ ଥିଲା। ତ ସେନ କିନି ଗୁଟେ ଫେର୍ ଡକ୍ଟର ଥିଲେ, ତ ସେନ ଟିକେ ଲେଟ୍ ଲାଗ୍ଲା। ତାପରେ ଆମେ ଇନ ଆସ୍ଲୁ ଆରୁ ଘର ଲାଗି ପ୍ୟାକ୍ କରୁଥିଲୁ ସିଙ୍ଗଡ଼ା, ବିରି ବଡ଼ା ଏଇଟା ସବୁ। ତ ତିନିଟା ସିଙ୍ଗଡ଼ାକେ କିନି 20 ଟଙ୍କା ଆଜକାଲ ଜିନିଷ ଏତେ ରେଟ୍ ବଢ଼ିଗଲା।
ହସ୍ପିଟାଲ ଗନୁ, ତାପରେ ଖାଇଲୁ, ଖାଇକରି ଘରକୁ ଆସୁଛୁ। ଆରୁ ଫେର୍ ବେଲେ ଆକ୍ଚୁଆଲି କିନି ଆମେ ଥରେ ଆସ୍ନୁ ହେଁ, ତାପରେ ଏନ୍ତା ସେ ସିଙ୍ଗଡ଼ା ବିରି ବଡ଼ା ଘିନ୍ନୁ, ଫିରି ଗଲା ହେନ ଖାଏମା ହସ୍ପିଟାଲ ନିକେ ଭଲ୍ ବନାସି। ତାପରେ ହେତ୍କି ଦୂରରେ ଫେର୍ ହସ୍ପିଟାଲ ନିକେ ଆସ୍ନୁ। ଫେର୍ ହସ୍ପିଟାଲ ନିକେ ଆସ୍ଲା ଟା ପୁଷା ଲାଗଲା, ପୁରା ଚିଲ୍ଡ ପାଏନ୍, ପୁରା ଆମର୍ ଫ୍ରିଜ୍ର ପାଏନ୍ ବାଇଟା ପିଇବା ଲାଗି ମିଲଲା। ଫେର୍ କେଡ଼କିଆ ବୋତଲ ଗୋଟେ ଭରି କରି ଯାଉଛୁ, ସେ ପାଏନ୍ ବି ପୁରେ ନାଇଁ କି କିଛି ନାଇଁ। ତ ମୁଇଁ କିନି ତିନିଟା ବିରି ବଡ଼ା ବି ଖାଇ ନାଇଁ ପାରଲି ଯେ ଦେଢ଼ ଫାଲ୍ ଖାଇନା ଦେଢ଼ ଫାଲ୍ ନି କରିଦେଉଛେଁ। ସେ ବାଟ ଘିନା ହେଇଛି, ଏଇଟା ମୁଇଁ ଖାଇତେ ଯିମି ବାଟ ବୁଲା ବୁଲା ସବକେ ଚହରେ ଚହରେ। ତ ଭାଗ ଇଆଡ଼େ।
ହଁ, ମୁଇଁ ବି ଖାଇବି ସତ।
ତିନିଟା ବିରି ବଡ଼ା ଖାଇଦେଲା, ହେଁ, ଦେଖ ପେଟୁ ଗୁଡ଼ା ସାରୁ। କାଁ ଡାଇଟିଂ କରସୁ ଗୋ ନାନୀ ବୋଲସି ମତେ ଯେ ମୁଇଁ ଖାଇସି ବୋଲ ତ, ବାକି ଅଳ୍ପ ଅଳ୍ପ ଖାଇସି କି ନି।
ହଁ, ଡାଇଟିଂ ଆମ ନାନୀ ଖାଲି ମୋବାଇଲରୁ ଦେଖାବା ଲାଗି ଡାଇଟିଂ, ପୁରା ମୋବାଇଲ କ୍ୟାମେରା ଅଫ୍।
ଭାଗ ରେ, ଭାଗ ରେ, ଭାଗ, ଭାଗ। କମ୍ କମ୍ ଏକା ଖାଇସି ମୁଇଁ। ଘର ଯାଇସେ କଥା ହେବେ।
ତାରପରେ କିନି ଇଟା ଗଲା ବେଲକେ ଫେର୍ ବଜାରକେ ପସନୁ, ତ ପାସ୍ତା ଘିନଲୁ। ଆରୁ ମୁଇଁ ଘରକେ ନେବାର୍ ଥିଲା ପାସ୍ତା, ଆକ୍ଚୁଆଲି କଲରଫୁଲ୍ କଲରଫୁଲ୍ ଥିଲା କିନି, ତ ମତେ ଭିଡ଼ିଓ ବନାବାର ଅଛେ, ତ ହେଥିର୍ଲାଗି ମତେ ନେବାର୍ ଥିଲା ପାସ୍ତା, ତ ଘିନଲୁ। ତାରପରେ କିନି ଇନ ହେଲା ଆମର୍ ବଜାର ଶେଷ, ଆରୁ ଇନୁ ଆମେ ଘରର୍ ଲାଗି ବାହାରି ଯିମା ଘରକେ। ତ ଆପଣମାନଙ୍କୁ କେନ୍ତା ଲାଗଲା? ଆରୁ ସବୁ କିଛି ତ ରେଟ୍ ମୁଇଁ ନାଇଁ ଜାନେ ବୋଲ ତ ସବୁ କିଛିର ରେଟ୍ ହେଲେ କେନ୍ତା କହିପାରମି। ତ ଚାଲନ୍ ଫେର୍ ଆମେ ଘରକେ ବାହାରିସୁଁ ଘରର୍ ଲାଗି।
ଫ୍ରେଣ୍ଡସ୍, ଆମେ ଏଇଟା ବଜାର ଯାଇକରି ଫିରଲୁ। ଆରୁ 12 ବାଜଲା ନା, 8 ବଜେ ଗଲୁ କିନି 12 ବଜେ ଲାଗି ଆସୁଛୁ। ପୁରା ଖୁଲାନକେ ପୁରା କିନ୍ଦ୍ରି ପକେଇଛୁ ଆଜି ନାଇଁ ରେ। ଆଉ ପୁରା ହାଲିଆ ଲାଗିଗଲା ନା ଆମକେ। ହସ୍ପିଟାଲ ଗନା ପାଏନ୍ ଟିକେ ପିଇନୁ ବୋଲିକରି ଥଣ୍ଡା ପାଏନ୍ ସେ ମୋର୍ କଲିଜାକେ ଶାନ୍ତି ଲାଗଲା ବାବୁ, ନାଇଁ ହେଲେ ତ ମୁଇଁ ଇଛନ୍ ମରି ଯାଇଥିତି, ଇଛନ୍ ଇଛନ୍ ମରି ଯାଇଥିତି। ଦେଖ ତୋତେ ଦେଖିଦେମି ତୋର ବୁଆ।
ହେତିକି ଦେବା ଆମକେ ଦୁଇ ଲୋକ। ମୋର୍ ଟୁକେଲକେ ବି।
ମତେ ଅଲଗ ସେ ପିଟବା ସେଟା ଅଲଗ କଥା ହେ। ମୁଇଁ ଖୁବ୍ ଡରେ ଆଘେ, ମୁଇଁ ଖୁବ୍ ଡରେ। ଏବେ ଟିକେ ମୋର୍ ଡର କମିଛି ନା, ମୁଇଁ ଖୁବ୍ ଡରେ ଏନ୍ତା।
ପୁରା ସବୁ।
ହଁ, ଲେ ମୋ ଠୁଣ୍ଡଲି, ଲେ ଉଲୁ, ଉଲୁ, ଉଲୁ ମା। କେନ୍ତି ଚୁଲା ଥିସି, ପ୍ଲେଟ୍ ବି ଥିସି ନା ସାଙ୍ଗେ? ପ୍ଲେଟ୍ ବି ସାଙ୍ଗେ ଥିସି ନା?
ଯୁଗ ଦେଖୁଛେ ବେ ଆମ୍ମା।
କେତେ ସାରା ଶାଗ୍ ତୁନ୍ ଦେଖ, ଭେରାଇଟି ଅଫ ଶାଗ୍ ତୁନ୍ ଆନା ହେଇଛେ। ଏ ସିଙ୍ଗଡ଼ା ବିରି ବଡ଼ା ଆନା ହେଇଛେ। ହଁ, ଜାଣ ବି ଖାଏ, ଝୋଲ କେ ନାଇଁ ଢାଲ। ଓ। ଢାଲା ରେ।
ଛୁଆ ତ ମହା ମୁସ୍କିଲ କରି ଦେ।
ଢାଲା ରେ ମା, ହଁ। କେଁ କାଟା କେତେ କେତେ ଟଙ୍କା ଖାଏ କହିଦେ।
ଏଟା କେତେ? 40। 40 ଟଙ୍କା।
ୟେସ୍, 25-35 ଟଙ୍କା। ମିର୍ଚା କିନି ଗୋ, ଆମେ କିନି ଏତେ ଦେସୁଁ 10 ଟଙ୍କା କେ ଏତେ ସାରା, ଏତେଟା।
ମାଂସ ତାର ବୁଝିଆ କାଁ କରୁଛି ଶାଗ।
ରଖିଦେ।
ପୁରା ରଖିଛି।
ଆନଦେ, ଆନଦେ।
ଦୁଇଟା କାଁ?
40।
ହଁ? ବ୍ରିଜ ଆଡ଼ୁ ନି ଆସି ଧନ, ମନା କଲେ ନାଇଁ ଚଘ ବଇଲା ନାଇଁ ରେ ଝୁନୁ। ଆରୁ ହେନ୍ତା ଏ।
ବଜାର ଗଲା, ବଜାର।
ବଜାର ଯାଇଥିନୁ ଧନ, ନାକର ପାଏନ୍ ପୁଛିଅ।
ଛକି ଦେଲା, ବଜାର ଗଲା ବେଲାକେ ତମକେ ଖାଇବା ତ ମନେ ତ ଏମିତି
ଦୁଇ ପଟ 20 ଟଙ୍କା। ଦେ, ମୋରଟା ଗୁଟେ ଦେ। ଯେନ୍ଟା ବି ଦେ, ସେଇଟା ଦେ ମତେ। କଣ ରେ? ଦେଖୁନୁ। ଏ ଦେ ମା, ତତେ ଲିପଷ୍ଟିକ୍ ଗୁଟେ ଆନିଦିଛେ। ଦେଖନୁ, ଆୟୁକେ ଦେଖନୁ, ଆୟୁକେ ଦେଖନୁ। କେତେଟା ସିଙ୍ଗଡ଼ା ଖାଉଛୁ ରେ? ଦୁଇଟା। ତୁଇ? ନାକର ସିଗନ ରେ ମାନ, ପୁଛି ଦେସି ଧନ।
ନାଇଁ କାନ୍ଦି, ମୋବାଇଲ।
ଉଇ ମା।
ନାଇଁ କାନ୍ଦବାର ନା, ମୋବାଇଲ ଦେଖ ତମେ।
କେତେ ଟଙ୍କା?
ଧରଲେ ଛେ। ଚଟିଆ ଯୁଗେ ଛନେ ଆର୍ ମୁଇଁ ଧପଡ଼ ଦେଲେ।
ଧପଡ଼ ଦେଲେ। ସୁକୁଡ଼ୁଦୁମ। ଆଇ ଧପଡ଼ ଦେଲେ ସୁକୁଡ଼ୁଦୁମ। ତୁମର ଟୁକିଲେ ପିଟଲୁ। ଆର୍ ଚାବି ଦେଲା ଭେଲ?
ଚାବି ଛେ ଯେ।
ହେଇଦିନ ଗୁଟେ ଦିନ ତ ଚାବି ଥିଲା।
ଚାବି ଛେ ଯେ, କୋନଟା ହେଇଛେ?
ଓହୋ।
ଚାବି।
ଗଲା ବେଲେ ଦେଖ କେନ୍ତା ଦିଶୁଥିଲି, ଆର୍ ଆସ୍ଲା ବେଲେ ଦେଖ କେନ୍ତା ଦିଶୁଛେ। ଆଖି କଜଲ ସବ୍ ଲେପି ଲେପି ହେଇଗଲା ନା ମୋର୍। କେନ୍ତା ଦିଶେ ଧନ?
ଭାଲୁ ଏମିତି, ଭାଲୁ ଏମିତି ଦିଶୁଛୁ, କଲା ଭାଲୁ।
ଆର୍ ତୁଇ? ଚୁହା, ଚୁହା। ହଁ। ଫେର୍ ଆମେ ବାବୁ।
ତ ଗୁଟେ ଡାକ୍ତର ଥିଲା ନି।
ଗରମ ଲାଗୁଛେ କହନି ନା ମତେ। ଦୁଇଟା ପଙ୍ଖା, ଗୁଟେ ପଙ୍ଖା ସାମନା ବସିବେ ପିଲେ ଗୁଚରେ ଧନ ମାନେ। ଜାଗୋ ଧନ। ଧନ ମଣି ଟୁକି। ଇନ କିନି ଶାଗ୍ ଆନଲେ ଜଲ୍ଦି ଆସ୍ବେ ବୋଲି, ଜଲ୍ଦି ତ ଆମେ ଯାଇଥିଲୁ, ତ ଜଲ୍ଦି ଆସ୍ବେ ବୋଲି ଭାବି କରିକିନି ରନ୍ଧା ମାନେ ଶାଗ୍ ନାଇଁ ରନ୍ଧା ହେଇଥି, ବସ୍ ଖାଲି ଦାଏଲ୍ ଟିକେ ରନ୍ଧା ହେଇଥିଲା। ତ ଆମେ କିନି ଖାଲି ଦାଏଲ୍ ଥୋଡ଼ି ଖାଏମୁ କେଁ କହ? ତ ଇନ କିନି କାଁଖିର୍ ଆରୁ ପିଆଜ୍ କରି, କଞ୍ଚା ମିର୍ଚା କରି କାଟ୍ମୁ, ଲେମ୍ବୁ ଲୁବା ଚିଟକିମୁ। ଆର୍ ଇନ କିନି ବନାମୁ ଆମେ ସଲାଡ୍, ତାପରେ ଖାଏମୁ। ତ ଦେଖ, ବେଲେ ଆମେ ଦେଖ 8 ବଜାରୁ ଗନୁ, ଥୋଡ଼ି 12 ବାଜବା ବୋଲି ଜାନ କେଁ କହ? ତ ଭାବି ନାଇଁ ଥାଇ ଯେ ଆମେ 12 ବଜେ ତକ୍ ହାଟ୍ କର୍ମୁ ବୋଲିକରି। ତ ଆମେ ଆକ୍ଚୁଆଲି ଗନୁ କିନି, ଇଟା ହସ୍ପିଟାଲ୍ ଗନୁ କିନି, ତ ସେନ ହିଁ ଲେଟ୍ ହେଇଗଲା। ତ ହେଥିର୍ଲାଗି ଆମେ ଲେଟ୍କେ ଆସ୍ନୁ। ସେନ ଗୁଟେ ଡକ୍ଟର ବସିଥିଲେ, ତ ଦୁଇଟା ଡକ୍ଟର ହେଇଥିଲେ ଜଲ୍ଦି ଆସି ପାରିଥିତନ୍, ଗୁଟେ ଡକ୍ଟର କିନି ହେଥିର୍ଲାଗି ତ ବହୁତ ୱେଟ୍ କରବାର୍ ପଡ଼ଲା। ତ ତାପରେ ମେଡ଼ିସିନ୍ ଘିନ୍ଲୁ ଆର୍ ଆସ୍ନୁ। ତ ହେଥିର୍ଲାଗି ଆର୍ ଫିର୍ ଦେଖ ଚାଲି ଚାଲି ଯିବ, ଚାଲି ଚାଲି ଆସିବ, ଫିର୍ ବଜାର୍କେ ସବୁ ବାଟ୍ କିନ୍ଦ୍ରିବ। ତ ହେଇ ଚକ୍କର୍ରେ ଆର୍ ଇନ କିନି ତାପରେ ଆମେ ସଲାଡ୍ କାଟ୍ଲୁ ଆର୍ ଖାଇଲୁ। ତ ଆଜି କିନି ବଜାର୍ ବୁଲିକରି ତ ବହୁତ ଭଲ୍ ଲାଗଲା, ବହୁତ ମାନେ କେବେ ବି ମାନେ ଘରେ ତ ଭାବୁଥିବେ ଯେ କିନି ଖାଲି ବୁଲୁଛେ, ବୁଲୁଛେ ବୋଲୁଥିବେ ନା। ମୁଇଁ ଭିଡ଼ିଓ ମୋର୍ ସବୁ ଦେଖୁଥିବେ ଆର୍ କିନି ଖାଲି ଯାଇଛେ ତାର୍ ବୁଆ ଘର୍ ଯେ ଖାଲି ମସ୍ତ ବୁଲୁଛେ ରେ, ଆର୍ ଜିନ୍ଦଗି ଏସ୍ କରି ଯିଉଛେ ବୋଲିକରି। ତ ଘର୍ ବାଟ୍କେ ବି ସୋର୍ ଆସ୍ଲା ନା ମତେ ବୋଲ ତ। ତ ଇନ ଆମେ ଖାଇ ଯାଏସୁଁ। ତାର୍ପରେ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା କର୍ମି। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ସେତେବେଲେ ତକ୍ bye bye and take care, bye.